ମାଲିକର ଖୁସି ପାଇଁ ସମସ୍ତ କାର୍ଯ୍ୟ କରେ, ତେବେ ମାଲିକ ତାକୁ ପାରିଶ୍ରମିକ ଠାରୁ ଅଧିକ ପଇସା ବି ଦିଅନ୍ତି ଏବଂ ତତ୍ପରତା ଇତ୍ୟାଦି ଗୁଣ ଦେଖି ତାକୁ ନିଜର ଜମିର ଅଂଶୀଦାର ମଧ୍ୟ କରିଦିଅନ୍ତି। ସେହିପରି ଭଗବାନ ମଧ୍ୟ ମନୁଷ୍ୟ ପାଇଁ ତାର କର୍ମ ଅନୁସାରେ ଫଳ ବିଧାନ କରନ୍ତି। କୌଣସି ବ୍ୟକ୍ତି ଯଦି ଭଗବାନଙ୍କ ଆଜ୍ଞା ଅନୁସାରେ ତାଙ୍କ ପ୍ରୀତିଭାଜନ ପ୍ରୀତ୍ୟାର୍ଥ ହେବା ପାଇଁ ସମସ୍ତ କାର୍ଯ୍ୟ କରେ, ଭଗବାନ ତାକୁ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଫଳ ଦିଅନ୍ତି। ଯେମିତି ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ କିଭଳି ଭାବରେ ଏକ ଲକ୍ଷ୍ୟ ନେଇ ସେ ଚାହିଁଛନ୍ତି ସେଇ ନୀଳଚକ୍ରକୁ। ତାଙ୍କର ଉଦ୍ଦେଶ୍ୟ ମୁଁ ଟିକେ ପ୍ରଭୁଙ୍କର କୃପା ଲାଭ କରିବି। ତେଣୁ କହୁଥିଲେ ପ୍ରାରବ୍ଧ କର୍ମ ଭଗବତ କୃପା କଥା, ଭଗବାନଙ୍କର ଆଜ୍ଞା ଅନୁସାରେ ତାଙ୍କ ପ୍ରୀତିଭାଜନ ହେବା ପାଇଁକି ସମସ୍ତ କାର୍ଯ୍ୟ କରେ ଯିଏ କରେ, ଭଗବାନ ତାକୁ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଫଳ ଦିଅନ୍ତି। କିନ୍ତୁ ଯିଏ ଭଗବାନଙ୍କର ପୂର୍ଣ୍ଣ ଶରଣାଗତ ହୋଇ ସମସ୍ତ କାର୍ଯ୍ୟ କରେ, ଭଗବାନ ନିଜେ ସେଇ ଭକ୍ତର ଭକ୍ତ ହୋଇଯାଆନ୍ତି। ଭଗବାନ ନିଜେ ଭକ୍ତ ହୋଇଯାଆନ୍ତି ସେ ଭକ୍ତର। ଆଜି ଯେଉଁମାନେ ବସିଛନ୍ତି ସ୍ଥିରତାର ସହିତ ନାମାବଳୀ କିଏ ପକେଇଛନ୍ତି, ଭଜନ କୀର୍ତ୍ତନ ସନ୍ଧ୍ୟା ସମୟ ଧ୍ୱଜାବନ୍ଦା ସମୟରେ ଟିକେ ଭଜନ ପ୍ରଭୁଙ୍କ ନାମ କରିବା, ପ୍ରଭୁଙ୍କର ନାମ କରିବା, ପ୍ରଭୁଙ୍କୁ ଜପ କରିବା, ପ୍ରଭୁଙ୍କୁ ସ୍ମରଣ କରିବା, ଏ ସମୟ ହେଉଛି ପ୍ରଭୁଙ୍କର। କାରଣ ଯେତେବେଳେ କର୍ମ ଭିତରେ ରହିଲେ ଆମେ ଭୁଲିଯିବା। କର୍ମ ଭିତରେ ତ ଭଗବାନଙ୍କୁ ଅନୁଭବ ଯିଏ କରେ ସିଏ ତ ସର୍ବତ୍ର ସିଏ ଭଗବାନଙ୍କୁ ପାଏ। ଗଳାରେ ଗୋଟେ ହଳଦିଆ ପତାକା, ଆଜି ପତିତପାବନ ପତାକା ଗଳାରେ ରହିଲା ତାଙ୍କର। ଯାତ୍ରା କରିବେ କର୍ଣ୍ଣିକା ନିକଟକୁ। ସିଏ ପ୍ରଭୁଙ୍କର ହେଇଯାଇଛି। ପ୍ରଭୁ ଏ କର୍ମ ଆପଣଙ୍କର, ମୁଁ ନିମିତ୍ତ ମାତ୍ର। ପୂର୍ଣ୍ଣ ଶରଣାଗତ ହୋଇ ସମସ୍ତ କାର୍ଯ୍ୟ ଚୁନରା ସେବକ ବା ଧ୍ୱଜାବନ୍ଦା ସେବକ କରନ୍ତି। ଯିଏ ବି ପୂର୍ଣ୍ଣ ଶରଣାଗତ ହୋଇ ସମସ୍ତ କାର୍ଯ୍ୟ କରେ, ଭଗବାନ ନିଜେ ସେଇ ଭକ୍ତର ଭକ୍ତ ହୋଇଯାଆନ୍ତି। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ସଂସାରର ମଙ୍ଗଳ କାମନା କରିବେ ମଙ୍ଗଳମୟ ଠାକୁରଙ୍କ ପାଖରେ। ପହଞ୍ଚିବା ପରେ ସେ ଅକ୍ଷୟ ଦଣ୍ଡକୁ ସେ ଆତ୍ମୀୟତାର ଭାବ ପ୍ରକଟ କଲେ। ଏପଟେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ହେଇଯାଉଛନ୍ତି। ଦେଖନ୍ତୁ, ଆମେ ବି ଥରେ ପ୍ରଭୁଙ୍କର ହେଇଯିବା, ସେଇ ନାମକୁ ତୁଣ୍ଡରେ ଧରିବା, କହିବା ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ।
ଏମିତି ଠାକୁର ଜଗତେ ନାହିଁ, ଏମିତି ଠାକୁର ଜଗତେ ନାହିଁ। ଜଗତ ସାରା ଖୋଜି ଆସିବେ, ଜଗନ୍ନାଥଙ୍କ ଲୀଳା ଜଗନ୍ନାଥଙ୍କ ପରି କାହାକୁ ପାଇବେନି। ସଂସାରରେ କୌଣସି ବ୍ୟକ୍ତି ଭୃତ୍ୟକୁ ନିଜର ସ୍ୱାମୀ କରେ ନାହିଁ, କିନ୍ତୁ ଭଗବାନ ଶରଣାଗତ ଭକ୍ତକୁ ନିଜର ସ୍ୱାମୀ କରିଦିଅନ୍ତି। କାହିଁକି ନା ତାଙ୍କର ଉଦାରତା। ଏପରି ଉଦାରତା କେବଳ ପ୍ରଭୁଙ୍କ ଠାରେ ହିଁ ନିହିତ ରହିଛି। ତେଣୁ ସେ ସମସ୍ତଙ୍କୁ ନିଜର କରନ୍ତି, ସମସ୍ତଙ୍କ ପାଖରେ ସେ ଅଧୀନ ହେଇଯାଆନ୍ତି, ସମସ୍ତଙ୍କୁ ସ୍ୱାମୀ କରିଦିଅନ୍ତି। ତେଣୁ ଆଜି ସେ ସମସ୍ତଙ୍କୁ ଆପଣାର କରୁଥିବା ଜଗନ୍ନାଥଙ୍କୁ ଆମେ ଆପଣାର କରିନେବା, ଏ ସଂକଳ୍ପ ମନ ଭିତରେ ରହୁ। ହଳଦିଆ ରଙ୍ଗର ପତିତପାବନ ବାନା ଅକ୍ଷୟ ଦଣ୍ଡରେ ଧ୍ୱଜାବନ୍ଧା ସେବକ ଯେତେବେଳେ ବାନ୍ଧି ଦେଉଛନ୍ତି, ଏ ଦୃଶ୍ୟକୁ ଟିକେ ଦେଖିବା ପାଇଁ ଆମେ ଚିନ୍ତା କରୁଥିଲେ। କେତେ କୃପା କରିଛନ୍ତି ମହାପ୍ରଭୁ, ଏ ଆଖିରେ ଲୁହ ଆପଣ ଦେଇଛନ୍ତି, ଏ ମୁହଁରେ ହସ ଆପଣ ଦେଇଛନ୍ତି। ଏ ଆଖିରେ ଲୁହ ପୋଛିବେ ଆପଣ, ଏ ଓଠରେ ହସ ଦେବେ ଆପଣ, ଏ ବିଶ୍ୱାସ ମୋର ଅଛି। ତେଣୁ କେତେ ମାଗୁଣି ମାଗୁଛନ୍ତି ମା ଟିକେ ଦେଖିଲେ, ମାଗି ଚାଲିଛନ୍ତି ପ୍ରଭୁଙ୍କୁ, କିଏ ଜୟ ଜୟକାର କରୁଛନ୍ତି, ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିଛନ୍ତି।